ଆଉ କେତେ ବୋଝ ଲଦିଲେ ମନ ବୁଝିବ? ଥରେ ସାଧାରଣ ଲୋକଙ୍କ ଜାଗାରେ ରହି ଦେଖ। ଦର ବୃଦ୍ଧିରେ ରୁନ୍ଧି ହୋଇଗଲେଣି ମଧ୍ୟବିତ୍ତ। ପ୍ରତିଦିନ କିଛି ନା କିଛି ଦର ବୃଦ୍ଧି କରୁଛନ୍ତି ସରକାର। ନିଜେ ବୋଝ ମୁଣ୍ଡାଇବାକୁ ପ୍ରସ୍ତୁତ ନାହାନ୍ତି, ସିଧା ଖାଉଟିଙ୍କ ମୁଣ୍ଡରେ ଲଦି ଦେଉଛନ୍ତି। ପୁଣି ଥରେ ଗ୍ରାହକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ମାସକ ମଧ୍ୟରେ ଦୁଇଥର ବଢ଼ିଲାଣି ଘରୋଇ ଏଲପିଜି ସିଲିଣ୍ଡର ଦାମ। କେବଳ ଘରୋଇ ନୁହେଁ, ତା ସହ କମର୍ସିଆଲ ଗ୍ୟାସ୍ ଦରରେ ମଧ୍ୟ ବୃଦ୍ଧି ହୋଇଛି। ଗୁରୁବାରଠାରୁ ଏହି ନୂଆ ଦର ଲାଗୁ ହେବ। ଘରୋଇ ଏଲପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଥିବା ବେଳେ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 8 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଏବେ ସମଗ୍ର ଦେଶରେ ଏଲପିଜି ସିଲିଣ୍ଡର ପିଛା ଦାମ 1000 ପାର କରିଯାଇଛି। ଓଡ଼ିଶାରେ ସିଲିଣ୍ଡର ପିଛା ଦର 1029 ଟଙ୍କା ଟପିଛି। ମେ ମାସରେ ଗ୍ୟାସ୍ ଦର ଦୁଇଥର ବଢ଼ିଲାଣି। ଏହା ପୂର୍ବରୁ ଗତ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ପୁଣି ଥରେ ଗ୍ୟାସ୍ ଦର ବଢ଼ିବା ପରେ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଥିଯୋଗୁଁ ସେମାନଙ୍କ ପକେଟ୍ ଉପରେ ଅନେକ ବୋଝ ପଡ଼ିବା ସହ ଘରୋଇ ବଜେଟ୍ ବିଗିଡ଼ିବାରେ ଲାଗିଛି। ଯୁଦ୍ଧ ପ୍ରଭାବ ସାଙ୍ଗକୁ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଯୋଗୁଁ ଅନେକ ରାଷ୍ଟ୍ରରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏସିଆର ଅଧିକାଂଶ ଦେଶ ଏବେ ସଙ୍କଟରେ ଗତି କରୁଛି। ଭାରତ ଯଦିଓ ଭଲ ସ୍ଥିତିରେ ରହିଛି, ତେବେ ଦର ବୃଦ୍ଧିରେ ଲୋକେ ଅତିଷ୍ଠ ହୋଇଗଲେଣି। ସମସ୍ତ ସାମଗ୍ରୀର ଦାମ ଯଥେଷ୍ଟ ମାତ୍ରାରେ ବୃଦ୍ଧି ହେଉଛି। ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ଉଠୁଛି। Bureau report, Odisha Reporter.